ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ପଛରେ ଦେଖିପାରୁଥିବେ ତ କେତେ ସୁନ୍ଦର ଭ୍ୟୁ। ଏବେ ପାଖାପାଖି 10ଟାରୁ 10:30 ହେବ। ଆଜି ଟିକେ ଉଠିବା ଆମର ଲେଟ୍ ହେଇଗଲା, ଯେହେତୁ ଆମେ କାଲି ଲେଟ୍ରେ ଶୋଇଥିଲେ। ତ ଏବେ ସବୁ ଆମେ ଫ୍ରେଶ୍ ହେଇକି, ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛେ। ଯେହେତୁ କାଲି ଜୟନ୍ତ ପଳେଇବ, ଆଜି ଟିକେ ଆମେ ବୁଲାବୁଲି କରିବୁ। ତ ଏବେ ଯାଉଛୁ ଆମେ ବାହାରକୁ, ଟିକେ ଭୁବନେଶ୍ୱର ଯିବୁ, ଟିକେ ବୁଲାବୁଲି କରିବୁ ଆଉ ଟିକେ ଦେଖିକି ବୁଲି ବୁଲାକି ଆସିବୁ। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କେଉଁଠି କେଉଁଠି ଆମେ ଯାଉଛେ, କ'ଣ କ'ଣ କରୁଛେ। ଆଜି ପୁରା ଦିନଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ମଜା ଆସିବ। ତ ଆମର ସବୁ ସୈନିକମାନେ ରେଡ଼ି ହେଇଗଲେଣି। ଜୟନ୍ତ ରେଡ଼ି? ଆଉ ରତନ? ରତନ କୁଆଡ଼େ ଗଲା ଟିକେ ଦେଖିବା। ରତନ, କୁଆଡ଼େ ଗଲା ତମେ? ରତନ କୁଆଡ଼େ ଗଲା? ରତନ ହେଇ ଆସିଲାଣି। ରତନ ରେଡ଼ି?
ରେଡି।
ଆମେ ଆଜି କୁଆଡ଼େ ଯିବା? ଟିକେ ବୁଲାବୁଲି କରିବା ନା କ'ଣ? ଆଉ ସବୁବେଳେ ରୁମ୍ରେ ରହି ରହିକା ବିରକ୍ତ ଲାଗେ। ଟିକେ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବା। କହିଦିଅ ସବସ୍କ୍ରାଇବର ଭାଇମାନଙ୍କୁ, କହିଦିଅ ପୁରା ଭିଡ଼ିଓଟାକୁ ଦେଖିବେ।
ଦେଖିବେ ଆଉ।
କହିଦିଅ, କହିଦିଅ, ପୁରା ଦେଖିବେ। ଜୟନ୍ତ ରେଡ଼ି?
ପୁରା ରେଡି।
ଜୟନ୍ତ ତ କାଲି ପଳେଇବ ଘରକୁ। ଟିକେ ଆଜି ଟିକେ ତାକୁ ଟିକେ ବୁଲେଇ ଆଣିବା। ଚାଲନ୍ତୁ ଦେଖିବା, ବୁଲିବା। ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି କ'ଣ କ'ଣ ଆମେ କରୁଛେ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଭୋକ ଲାଗିଲାଣି ନା? ଓ, ଆଜି ପାଣି ପିଇ ଦେଇକି ଟିକେ ଶୋଇପଡ଼ିବ, ନହେଲେ ବ୍ରେକଫାଷ୍ଟ ହେବନି ଆଉ କ'ଣ। ଚାଲ, ହାଇଟେକ୍ରେ କରିଦେବା ଆଗରେ, ନା କ'ଣ କହୁଛ?
ମଜା ଲାଗୁଛି।
ହଁ, ମଜା ଲାଗୁଛି? ହଉ, ମଜା ଲାଗୁ ତମକୁ। ଜମା କରନି, ପ୍ରୋବ୍ଲେମ୍ ହବ, ବୁଢ଼ା ଆସିକି ଅନର ଆସିକି ପହଞ୍ଚିବ। ରତନ, ଆଜି ଆଉ କ'ଣ କହୁଛ କୁହ। କ'ଣ ଆଜି ପ୍ଲାନ୍ ଅଛି ତମର? କ'ଣ ପ୍ଲାନ୍ ଅଛି?
ମୋ ପ୍ଲାନ୍ କିଛି ନାହିଁ।
କିଛି ପ୍ଲାନ୍ ନାହିଁ? ତାହେଲେ କୁଆଡ଼େ ଯାଉଛ କୁଆଡ଼େ?
ତୁ ଯୋଉ ଆଡ଼େ ନେବୁ ମତେ ସେଇଠି ନେବି ଆଉ।
ଆରେ, ପ୍ରୋବ୍ଲେମ୍ ତ ହେଉଛି ଗୋଟେ ଗାଡ଼ିରେ ତିନି ଜଣ ଯାଇ ହେବନି, ସେଇଟା ତ ପ୍ରୋବ୍ଲେମ୍।
ହଁ ତ।
କ'ଣ?
ତୁମେ ଯୋଉଠି ଯିବ ମୁଁ ସେଇଠି ଯିବି, ବୁଝିଲ ନା? ବସ୍ ଧରିକି ନହେଲେ ଅଟୋ ଧରିକି।
ଅଧିକ ଖର୍ଚ୍ଚ ହେଇଯିବ। ଚାଲନ୍ତୁ ଦେଖିବା ଆଗକୁ। ତ ଚାଲନ୍ତୁ, ଜୟନ୍ତ ଯାଇଛି ହେଲମେଟ୍ ଆଣିବାକୁ। ଏବେ ଆମେ ଗାଡ଼ି କାଢ଼ିବା। ଗାଡ଼ି କାଢ଼ିକି ଆଗକୁ ଆଗକୁ କେଉଁଠି ଆମେ ଯାଉଛେ, କ'ଣ ଆଜି ଦିନଟା କେମିତି ସ୍ପେଣ୍ଡ। ସାଙ୍ଗମାନେ, ଆମେ ଟିକେ ଏବେ ବ୍ରେକଫାଷ୍ଟ କରିବାକୁ ଆସିଛୁ। ବ୍ରେକଫାଷ୍ଟ କରିକି ବାହାରିବୁ। ଖାଇଦେବା ଟିକେ ପୁରୀ ତରକାରୀ ଟିକେ ଖାଇଦେବା। ମୁଁ ଆସିଛି ଏମ୍ସକୁ, ଟିକେ କାମ ଥିଲା। ତ କାମ ସାରିକି ଦେଖିବା କୁଆଡ଼େ କୁଆଡ଼େ ଯିବା। ତ ଚାଲନ୍ତୁ, ମୁଁ କାମ ସାରିଦିଏ ଏମ୍ସରେ। ଏମ୍ସରେ କାମ ସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି କ'ଣ କ'ଣ କରୁଛି। ଏମ୍ସରେ କାମ ସରିଲା ପରେ ଏବେ ଟିକେ ଆସିଛି ଖାଇବା ପାଇଁ। ଆମେ କୋଉଠିକି ଆସିଛେ ଆଜି ଖାଇବା ପାଇଁ?
ଭାଇ, କୋଉଠିକି ପଳେଇ ଆସିଛୁ ମୁଁ ଜାଣିପାରୁନି, ଦେଖିଲେ ଜଣା ପଡ଼ିବ।
ଆମେ ଆସିଛେ ଆଜି କିଶୋର ଭାଇନା ମଟନ। ଆଗରୁ ବି ମୁଁ ବହୁତ ଥର ଆସିଛି ଏଠିକି। ତ ଏବେ ପୁଣି ସେ ନୂଆ ଗୋଟେ ଖୋଲିଛନ୍ତି, ଯେଉଁଟା ହେଉଛି ଆମର ସୈନିକ ସ୍କୁଲ ପାଖାପାଖି। ସୈନିକ ସ୍କୁଲ ପାଖରେ ଆମେ ଆସି ପହଞ୍ଚୁଛେ। ତ ଚାଲନ୍ତୁ ଯିବା, ଟିକେ ମଟନ ବାଡ଼େଇ ଦେବା। ମଟନ ବାଡ଼େଇ ସାରିଲା ପରେ ତାପରେ ଦେଖିବା କ'ଣ କ'ଣ ହେଉଛି। ରତନ ଏତେ ପର୍ଯ୍ୟନ୍ତ ଆସିନି, ରତନ ପାଇଁ ଆମେ ୱେଟ୍ କରୁଛେ। ରତନ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। କୋଉଠି ଥିଲୁ?
ଆଚ୍ଛା ଯିବା, ତୁ କଣ କହୁଛୁ? ଆଚ୍ଛା ଯିବା।
ହଜି ଯାଇଥିଲେ, ଏତେ ବଡ଼ ସହରରେ ହଜି ଯାଇଥିଲେ। ହଜି ହଜି ଲୋକେସନ ମାରି ମାରି ଲାଷ୍ଟରେ ମିଳିଲେ।
ଆଚ୍ଛା ଆଚ୍ଛା, ଯା ଯା ଯା, ଜଲ୍ଦି ଯା, ଯିବା।
ଦୁଇଟା ତ ଫୁଲ୍। ତ ଆମର ଆସିଗଲା ମଟନ। ମଟନ। ରତନ, କେମିତି ହେଇଛି କହ? ହଁ, ଭଲ ଲାଗୁଛି। ତ ଆମର ଖାଇବା ସରିଗଲା। ରତନ, କେମିତି ଲାଗିଲା କହ? କେମିତି ଲାଗିଲା? ତମ ମୟୂରଭଞ୍ଜ ମଟନ ଭଳିଆ ଲାଗିଲା?
ମୁଁ କେବେ ମଟନ ଖାଏନି।
ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ? ହଁ, ନର୍ମାଲ ଟେଷ୍ଟ ଥିଲା, କିନ୍ତୁ ଆମର ମୟୂରଭଞ୍ଜ ବାଲେଶ୍ୱର ସାଇଡ଼୍ର ଯେଉଁ ଭଳିଆ ମଟନର ଟେଷ୍ଟ, ଏତେ ବି ସେଭଳିଆ ଖାସ୍ ନଥିଲା, ବଟ୍ ଚଳିବ। ତ ଖାଇବା ସରିଗଲା, ଏବେ ଆମେ ରୁମ୍କୁ ଯିବା। ମୋର ବି ଟାଇମ୍ ହେଇଗଲାଣି, 3ଟା ବେଳେ ମୋତେ ଲଗ୍ଇନ୍ କରିବାର ଅଛି। ତ ଚାଲନ୍ତୁ, ରୁମ୍ରେ ପହଞ୍ଚି ମୁଁ ଆପଣମାନଙ୍କ ସହିତ କଥା ହେବି। ଯିବା ରତନ? କିନ୍ତୁ ଜୟନ୍ତ ଖାଇନାହିଁ, ତାର କାଲି ଆଜି ଏକ୍ଟୋବର ପାଇଁ ସେ ଖାଇପାରିଲାନି।
ଯେହେତୁ ଉପାସ ଆଉ ଗୋଟେ।
ସେ ସାଧା ମିଲ୍ ଆଗରେ ଖାଇବ, ଖାଇକି ଯିବା।
ଆମ ରତନ ଭାଇ ଉଡ଼େଇ ଦେଇଛନ୍ତି, ଆମ ରତନ ଭାଇ ହେଲା।
ଠକି ଗଲେ ଖାଇ।
ଜୟନ୍ତ, କେମିତି ଅଛି ଟେଷ୍ଟ? ଆଁ, ସାଧା ବିରିୟାନୀ ବଢ଼ିଆ ହେଇଛି। ଆଁ, 90 ଟଙ୍କାର ନା କ'ଣ? ତ ଜୟନ୍ତ ଖାଇନଥିଲା ସେଠି, ତ ଜୟନ୍ତ ପାଇଁ ଏଠି ସାଧା ବିରିୟାନୀ ଅର୍ଡ଼ର ହେଇଛି। ଜୟନ୍ତ ଖାଉଛି। ହଉ, ଖାଇଦେ, ଖାଇସାରିଲା ପରେ ଯିବା। ଫାଇନାଲି ଆମେ ଏବେ ଆସି ରୁମ୍ରେ ପହଞ୍ଚିଲୁ। 3ଟା ପାଖାପାଖି ହେଲାଣି। ବହୁତ ଟାୟାର୍ଡ଼, ଏତେ ଆମେ ଖାଇ ଦେଇଛେ ଯେ ଚାଲି ହିଁ ପାରୁନୁ। ତ ଏବେ ମୁଁ ଲଗ୍ଇନ୍ କରିବି। ରତନ ଆସିନି, ରତନ ପଛରେ ଆସୁଛି, ଆମେ ଜୟନ୍ତ ମୁଁ ଆସିଛେ। ତ ଚାଲନ୍ତୁ, ଯଦି ମୁଁ 4ଟା ବେଳେ କୁଆଡ଼େ ଗଲି ଆପଣମାନଙ୍କୁ ତ ସେୟାର କରିବି। ଆମେ ଆସୁଛୁ ଏବେ ଡିନର୍ କରିବା ପାଇଁ। ଅଲରେଡ଼ି ଡିନର୍ ଆସିଯାଇଛି। କ'ଣ ଆସିଛି?
ରୁଟି ଆସିଛି ଆଉ ମିକ୍ସ ଭେଜ୍ ଆଜି ଆସିଛି ଆଉ।
ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ ସାଙ୍ଗମାନେ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।